ବୁମରା ନୁହନ୍ତି, ଏହି କ୍ରିକେଟର ହେବେ ଭାରତର ଅଧିନାୟକ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ପଞ୍ଚମ ତଥା ଶେଷ ମ୍ୟାଚ୍ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଏହି ସିରିଜରେ ଟିମ୍ ଇଣ୍ଡିଆର ଅଧିନାୟକ କିଏ ହେବ, ତାହା ଏବେ ଚର୍ଚ୍ଚାରେ ରହିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ପଞ୍ଚମ ତଥା ଶେଷ ମ୍ୟାଚ୍ ଶୁକ୍ରବାରଠାରୁ ସିଡନୀରେ ଆରମ୍ଭ ହୋଇଛି। ଏହି ସିରିଜରେ ଟିମ୍ ଇଣ୍ଡିଆ ବର୍ତ୍ତମାନ 2-1ରେ ପଛରେ ରହିଛି। ସିଡନୀରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ଦଳର ପ୍ରତିନିଧିତ୍ୱ କିଏ କରିବ, ତାହା ଏବେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ପାଲଟିଛି। କ୍ରିକେଟର ରୋହିତ ଶର୍ମା ପଞ୍ଚମ ତଥା ଶେଷ ମ୍ୟାଚ୍ ଖେଳିବେ ନାହିଁ ବୋଲି ପ୍ରଶ୍ନ କରାଯିବାରୁ ପିଚ୍ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ କୋଚ୍ ଗୌତମ ଗମ୍ଭୀର। ଅନ୍ୟପକ୍ଷରେ ଷ୍ଟାର କ୍ରିକେଟର ବିରାଟ କୋହଲି ଓ ରୋହିତ ଶର୍ମା ପ୍ରଦର୍ଶନ ଭଲ ନଥିବାରୁ ଶେଷ ମ୍ୟାଚ୍ରେ ଭାରତର ଅଧିନାୟକ କିଏ ହେବ, ତାକୁ ନେଇ ମଧ୍ୟ ବିତର୍କ ଚାଲିଛି। ଏସବୁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପୂର୍ବତନ ବେଙ୍ଗଲ ତଥା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁର ୱିକେଟ୍ କିପର ଶ୍ରୀବତ୍ସ ଗୋସ୍ୱାମୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି ଯେ ଶୁଭମନ ଗିଲ୍ ଶୁକ୍ରବାର ସିଡନୀରେ ଖେଳାଯିବାକୁ ଥିବା ପଞ୍ଚମ।